ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସ୍ମୃତିରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ଇଷ୍ଟ ମା ବିରଜା, ଆମର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ, ଆମର ମାର୍ଗଦର୍ଶକ ଭଗବତୀ ମା ମଙ୍ଗଳା, ସମସ୍ତଙ୍କର ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମୋତେ ଭଲ ପାଇବା ଦେଉଥିବା, ମୋତେ ସ୍ନେହ ଦେଉଥିବା ସମସ୍ତ ଭିଉଅର୍ସ ଆଉ ମୋର ସବସ୍କ୍ରାଇବରମାନଙ୍କୁ ସମସ୍ତଙ୍କୁ ମୋର ଆଉ ଥରେ ଭୂମିଷ୍ଠ ପ୍ରଣାମ। ଆଜି ଫ୍ରଣ୍ଟକୁ ଆସିକି କହିବାର କାରଣ ହେଉଛି ଯେ 3 ବର୍ଷ ହେଇଗଲା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, କିନ୍ତୁ ଏଇ ବର୍ଷେ ହେବ ମୋର ଚ୍ୟାନେଲଟି ବହୁତ ଗ୍ରୋ କରିଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁକା ମୋର ଚ୍ୟାନେଲଟି ଆଜି 6000 ସବସ୍କ୍ରାଇବରକୁ କ୍ରସ୍ କରିଛି। ମୋର ମନିଟାଇଜେସନ୍ ହେଇଯାଇଥିଲା। ଅପେକ୍ଷା କରିଥିଲି ଗୁଗୁଲ୍ ଆଡ଼ସେନ୍ସର ପିନ୍ ଆସିବା ପାଇଁ। ପିନ୍ ମଧ୍ୟ ବି ଆସିଗଲା ମାସେ ତଳେ। କହିବା ପାଇଁ ମୁଁ ଭୁଲି ଯାଇଥିଲି ଆପଣମାନେ ସମସ୍ତଙ୍କୁ। ତ ଗୁଗୁଲ୍ ଆଡ଼ସେନ୍ସ ପିନ୍ଟା ଆସିବା ପରେ ମୁଁ ଜେନେରେଟ୍ ବି କରିଥିଲି। ଜେନେରେଟ୍ କରିସାରିଲା ପରେ ମୋର ଚ୍ୟାନେଲଟି ରେଜିଷ୍ଟ୍ରେସନ୍ ହେଇଯାଇଥିଲା। କାଲି 26 ତାରିଖ ଥିଲା, ମୋର ସକାଳ 10ଟାରୁ 10:30 ଭିତରେ ମୋର ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆସିଲା। ତ ବହୁତ ଖୁସି ଲାଗିଥିଲା। ଫାଷ୍ଟ ପେମେଣ୍ଟ ଆସିସାରିବା ପରେ ମୁଁ ଭାବିଲି ମୋର ସମସ୍ତ ସବସ୍କ୍ରାଇବରମାନଙ୍କ ସହିତ ମୁଁ ସେୟାର କରିବି। ଆଉ ପ୍ରତ୍ୟେକ ଯାହା ବି ମୁଁ ଭିଡ଼ିଓ ପକେଇଛି, ମୋର ଭଏସ୍ ଦେଇଛି, ସେଥିରେ କମେଣ୍ଟ ଆସେ କି ବହୁତ ଦିନ ହେଇଗଲାଣି ନନା, ଆପଣଙ୍କର ୟୁଟ୍ୟୁବରୁ କ'ଣ ସତରେ ପେମେଣ୍ଟ ଆସିଲାଣି? ନନା, ଆପଣଙ୍କର ପେମେଣ୍ଟ କେତେ ଆସିଲାଣି? ନନା, ୟୁଟ୍ୟୁବରୁ ଆପଣ କେତେ ଗ୍ରୋ କଲେଣି? ନନା, ୟୁଟ୍ୟୁବରେ ଆପଣ କେବେ ପେମେଣ୍ଟ ଆସିବ? ସବୁବେଳେ ମୋତେ ଏଇ କୋଶ୍ଚିନ୍ ବି ଆସିଥିଲା, ଯେଉଁଟାକି ସେ କମେଣ୍ଟ ଗୁଡ଼ାକ ମୁଁ ସବୁ ଡିଲିଟ୍ କରିଦେଇଥିଲି। ତ ମୁଁ ଦୁଃଖରେ କହୁଛି, ଆପଣମାନେ କିଛି ଖରାପ ଭାବିବେନି। ମୋର ଏଇଟା ହେଉଛି ଶାସ୍ତ୍ର ପୁରାଣ ଉପରୋକ୍ତ ନେଇକି ମୋର ଏଇ ଚ୍ୟାନେଲଟି ଖୋଲିଛି। କିଛି ଆ ଦେହରେ ଖରାପ ଜିନିଷ ମୁଁ ଅପଲୋଡ଼ ବି କରିନି, ତ ଅଲଗା ଜିନିଷ ବି ମୁଁ କିଛି ଅପଲୋଡ଼ କରେ ନାହିଁ। ତ ମୁଁ ଚାହେଁ ମୋ ଚ୍ୟାନେଲରେ ତ ଯେଉଁମାନେ ବି ଯୋଡ଼ି ହେଇକି ରହୁଛନ୍ତି, ସମସ୍ତେ ମୁଁ ଛାଡ଼ୁଥିବା, ଭଏସ୍ ଦେଉଥିବା ଶାସ୍ତ୍ର ପୁରାଣ ଉପରୋକ୍ତ ଶ୍ଲୋକକୁ ସମସ୍ତେ ଶୁଣନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ କମେଣ୍ଟ ମାଧ୍ୟମରେ ମୋତେ ଏସବୁ କଥା କିଛି ବି ପଚାରନ୍ତୁନି, ଯେଉଁଟାକି ଭଲ ଲାଗୁନି। ତ ଯାହା ବି ହଉ, ମୁଁ ଭାବୁଛି ଭଗବତୀର ଗୋଟେ ଶ୍ଲୋକରୁ ଆଜି କଥାବସ୍ତୁ ଆରମ୍ଭ କରିବା। ଓଁ ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମାତ୍ରାକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଜଗତ ଜନନୀ ସୂକ୍ଷ୍ମରୂପା ବିଚିତ୍ରା। ଓಂ ଦେବୀ ମାନନ୍ଦକନ୍ଦା କନକତନୁଧରା ସର୍ବସୌଭାଗ୍ୟରୂପା ଦେହି ମେ ମୁକ୍ତି ଭକ୍ତି ତବ ପାଦ ଯୁଗଳ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଓಂ ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ରୁଦ୍ରଦେବୀ ନମସ୍ତୁତେ, ରୁଦ୍ରଦେବୀ ନମସ୍ତୁତେ।
ଯାହା ବି ହଉ, ସେଇ ଭଗବତୀ ମା ମଙ୍ଗଳାଙ୍କର ଚରଣରେ ଆମେ ସମସ୍ତେ ଆଶ୍ରୟ ନେବା। ସେଇ ଭଗବତୀକୁ ମୋର ସବୁବେଳେ ପାଇଁ କୋଟି କୋଟି ପ୍ରଣାମ। ତ ୟୁଟ୍ୟୁବରେ 1000 ସବସ୍କ୍ରାଇବର କରିବା ପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ୟୁଟ୍ୟୁବରୁ ପେମେଣ୍ଟ ଆସିବା ଏତେ ସହଜ କଥା ନୁହଁ। ତା ଦେହରେ ପରିଶ୍ରମ କରିବାକୁ ପଡ଼େ, ବହୁତ ଚେଷ୍ଟା କରିବାକୁ ପଡ଼େ। ଆଉ ଯାହା ହେଲେ ବି ଦିନକୁ 2-3 ଘଣ୍ଟା ୟୁଟ୍ୟୁବ ସହିତ ଯୋଡ଼ି ହେଇକି ରହିବାକୁ ପଡ଼ିଥାଏ। ଯାହା ବି ହଉ, ଆପଣଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ମୋର ଚ୍ୟାନେଲଟି ଆଜି ଦିନକୁ ଦିନ ଦିନକୁ ଦିନ ଗ୍ରୋ ହେଇ ହେଇକା ଚାଲିଛି। ସେଇଭଳିଆ ମୋର ଆପଣମାନଙ୍କ ପାଖରେ ନିବେଦନ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ସବୁବେଳେ ପାଇଁ ଜଣାନ୍ତୁ। ସେଇଭଳି ଭାବରେ ମୋର ୟୁଟ୍ୟୁବ୍ ଚ୍ୟାନେଲ ସହିତ ଆପଣମାନେ ସମସ୍ତେ ଯୋଡ଼ି ହେଇକି ରହିଥାନ୍ତୁ ଆଉ ମୋତେ ଭଲ ପାଇବା ଦେଉଥାନ୍ତୁ। ମା ଭଗବତୀ ମଙ୍ଗଳା ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦେଉ। ଆପଣଙ୍କର ଦିନ ସବୁବେଳେ ଭଲରେ କଟୁ, ଆପଣଙ୍କର ମଙ୍ଗଳ ହେଉ। ତ ଯାହା ବି ଦୁଃଖ ଅଛି ଜୀବନରେ, ଝଡ଼ ଅଛି, ସେସବୁ ଜିନିଷ ମା ମଙ୍ଗଳାଙ୍କର କୃପାରୁ ସବୁ କଟିଯାଉ। ସମସ୍ତେ ଭଲରେ ରୁହନ୍ତୁ, ହସୁଥାନ୍ତୁ ଆଉ ମୋ ଚ୍ୟାନେଲ ସହିତ ସେଇଭଳିଆ ଭାବରେ ଯୋଡ଼ି ହେଇକି ରହିଥାନ୍ତୁ। ମୁଁ ସବୁବେଳେ ଚାହିଁବି ଆପଣମାନଙ୍କୁ ଶାସ୍ତ୍ର ପୁରାଣୋକ୍ତ ଉପରେ ଶ୍ଲୋକ ସବୁ ଦେବା ପାଇଁ, ଶୁଣିବା ପାଇଁ। ତ ଆଜି ପାଇଁ ମୋତେ ଏତିକି ଆଶୀର୍ବାଦ ଦିଅନ୍ତୁ ଯେ ସେଇଭଳି ଭାବରେ ମୋ ଚ୍ୟାନେଲଟି ଗ୍ରୋ ହେଉଥାଉ, ଆପଣମାନଙ୍କର ଭଲ ପାଇବା ଥାଉ। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।